ରାଜଧାନୀରେ ୟୁଟ୍ୟୁବରଙ୍କୁ ବିଭତ୍ସ ହତ୍ୟା। ତିନି ଜଣଙ୍କୁ ଗିରଫ ପରେ ବି ହତ୍ୟା ଉପରୁ ଉଠୁନି ସସପେନ୍ସ। ହଠାତ୍ ଆସିଲେ, ଛାତିରେ ଛୁରୀ ଭୁସି ଚାଲିଗଲେ। ହଁ ଦର୍ଶକ ବନ୍ଧୁ, ୟୁଟ୍ୟୁବର ରାହୁଲ ମହାରଣାଙ୍କ ହତ୍ୟା ଖବର ଏବେ ରାଜଧାନୀରେ ହଇଚଇ ସୃଷ୍ଟି କରିଛି। ମଞ୍ଚେଶ୍ୱର ଥାନା ଜିଜିପି କଲୋନୀ ଅଞ୍ଚଳରେ ରହୁଥିବା ରାହୁଲ ମହାରଣାଙ୍କୁ ଛୁରୀ ଭୁସି ଗତକାଲି ରାତିରେ ହତ୍ୟା କରାଯାଇଛି। ଗତକାଲି ରାତି 10ଟା ସମୟରେ ମଦ୍ୟପାନ କରୁଥିବା 3-4 ଜଣ ଯୁବକ ରାହୁଲଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ରାହୁଲଙ୍କ ଛାତିରେ ଗଭୀର ଆଘାତ ଲାଗିଥିଲା। ଚିକିତ୍ସା ପାଇଁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଭିଯୁକ୍ତଙ୍କୁ ଧରିବା ପାଇଁ ତିନୋଟି ଟିମ୍ ଗଠନ କରି ତଦନ୍ତ କରିଥିଲା ପୋଲିସ। ଶେଷରେ ଜଣେ ଯବାନଙ୍କ ସମେତ ଦୁଇ ଜଣଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ହେଲେ ଦୁଇ ଜଣଙ୍କୁ ଗିରଫ ପରେ ବି ହତ୍ୟା ଉପରୁ ସସ୍ପେନ୍ସ ହଟିନି। ସାମାନ୍ୟ ବଚସାରୁ ଜଣେ ଯୁବ ୟୁଟ୍ୟୁବରଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଥିବା ଚର୍ଚ୍ଚା ହେଉଛି। ରସୁଲଗଡ଼ ଜିଜିପି କଲୋନୀ ସ୍କୁଲ ପଡ଼ିଆରେ ବାରମ୍ବାର ଛାତିରେ ଛୁରୀ ଭୁସି ରାହୁଲଙ୍କୁ ହତ୍ୟା କରାଯାଇଛି। ତେବେ ରାହୁଲଙ୍କ ମୃତ୍ୟୁ ପରେ ସମଗ୍ର ପରିବାରରେ ଖେଳିଯାଇଛି ଶୋକର ଛାୟା। ଏହି ଗତ 2 ମାସ ତଳେ ରାହୁଲଙ୍କର ବିବାହ ହୋଇଥିଲା। ଆଉ ହଠାତ୍ ରାହୁଲଙ୍କ ମୃତ୍ୟୁ ଖବର ସମଗ୍ର ପରିବାରକୁ ସ୍ତବ୍ଧ କରିଦେଇଛି। ସେପଟେ ସ୍ୱାମୀର ମୃତ୍ୟୁ ଖବରକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ରାହୁଲଙ୍କ ପତ୍ନୀ। ସ୍ୱାମୀକୁ ଝୁରି ଝୁରି ବେହୋସ ହୋଇପଡ଼ୁଛି ପତ୍ନୀ। ଏ ଦୃଶ୍ୟ ଦେଖିଲେ ଲୋମ ଟାଙ୍କୁରି ଉଠିବ। ତେବେ କ୍ୟାପିଟାଲ ହସ୍ପିଟାଲରେ ରାହୁଲଙ୍କ ଶବ ବ୍ୟବଚ୍ଛେଦ ପରେ ତାଙ୍କର ଅନ୍ତିମ ସଂସ୍କାର ଶେଷ ହୋଇଛି। Report, news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।